ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟପ୍ରେମରେ ନମସ୍କାର। ଆଜିର ଦିନର ଶୁଭେଚ୍ଛା ମୁଁ ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ଜ୍ଞାପନ କରେ। ଆଉ ଆପଣମାନେ ଯେ ଉତ୍ତମରେ ଅଛନ୍ତି, ଆପଣମାନେ ଯେ ଭଲରେ ଅଛନ୍ତି, ତାହା ମୋର ବିଶ୍ୱାସ ଏବଂ ପ୍ରାର୍ଥନା। ତ ଆଜି ଆମେ କେତେଟା ନୂଆ ବିଷୟରେ ଆଲୋଚନା କରିବା। ଦ ସିକ୍ରେଟ୍ ରୁମ୍, ଆପଣଙ୍କର ଗୁପ୍ତ କୋଠରୀ। ଏହା କହିଲେ ଆପଣଙ୍କ ଜୀବନରେ ଭିନ୍ନ ପ୍ରକାର ଗୁଡ଼ାଏ ଚିନ୍ତା ଆସୁଥାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଇ ଗୁପ୍ତ କୋଠରୀର ଗୁପ୍ତ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏଇ ଗୁପ୍ତ କୋଠରୀରେ ରହି ଲୋକମାନେ ଗୁପ୍ତ ବିଷୟମାନ ପ୍ରକାଶ କରିଛନ୍ତି, ଯାହା ବାଇବଲରେ ଉଲ୍ଲେଖ ଅଛି। ଆଉ ଆମେ କାହିଁକି ସେ ଗୁପ୍ତ କୋଠରୀ ମଧ୍ୟକୁ ଯିବା, ଆଉ ଏ ଗୁପ୍ତ କୋଠରୀ କ'ଣ ଅଟେ, ଆମମାନେ ଆଜିର ଏଇ ବାକ୍ୟରେ ଧ୍ୟାନ କରିବା ପାଇଁ ଯାଉଛୁ। ସେଥିପାଇଁ ମୁଁ ନିବେଦନ କରେ, ଆପଣମାନେ ପ୍ରାର୍ଥନା ପୂର୍ବକ ବସନ୍ତୁ। ଏଠାରେ ଦେଖୁଛୁ, ଆପଣଙ୍କର ଗୁପ୍ତ କୋଠରୀ ଉପରେ ଆମେ ଆଜି ଚିନ୍ତା କରିବା। ଆପଣ ଯାଆନ୍ତି କି ସେଇ ଗୁପ୍ତ କୋଠରୀକୁ? ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ ସେହି ଗୁପ୍ତ କୋଠରୀକୁ ଯାଆନ୍ତି କି? ଆପଣ ଯଦି ସେଇ ଗୁପ୍ତ କୋଠରୀକୁ ଯାଇପାରୁନାହାନ୍ତି, ତାହେଲେ ସେଇ ଗୁପ୍ତରେ ଥିବା ପରମେଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ ହୋଇପାରିନାହିଁ। ସେଥିପାଇଁ ମୁଁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଆପଣଙ୍କର ଯଥାସାଧ୍ୟ ଆପଣ ସେଇ ଗୁପ୍ତ କୋଠରୀକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆମେ ଦେଖିବା କେତେଟା ସିକ୍ରେଟ୍ ବିଷୟ ବା ଗୁପ୍ତ ବିଷୟ ଗୁଡ଼ାକ ବାଇବଲରେ କ'ଣ ଆପଣମାନେ ଗୁପ୍ତରେ କରିବାକୁ ପଡ଼ିବ ଆଉ କ'ଣ ଆପଣମାନେ ପ୍ରକାଶ ଭାବରେ କରିବାକୁ ପଡ଼ିବ। ଗୁଡ଼ାଏ ବିଷୟ ଆମେ ଆଜି ଆଲୋଚନା କରିବା, କିନ୍ତୁ ଗୁପ୍ତ ବିଷୟକୁ ଆମେ ଦୃଷ୍ଟି ଆଗରେ ରଖି ସବୁ ବିଷୟ ଆଲୋଚନା କରିବା। ମାଥିଉ 6 ତାର 4 ପଦ ଯଦି ପଢ଼ିବା।
ଯେପରି ତୁମ୍ଭର ଦାନ ଗୋପନରେ ହେବ,
ଯେପରି ତୁମ୍ଭର ଦାନ ଗୋପନରେ ହେବ,
ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି,
ଆଉ ତୁମ୍ଭର ପିତା ଗୋପନରେ ଦେଖନ୍ତି,
ସେ ତୁମ୍ଭକୁ ଫଳ ଦେବେ।
ସେ ତୁମ୍ଭକୁ ଫଳ ଦେବେ। ପିତା ପରମେଶ୍ୱର କେମିତି ଦେଖନ୍ତି ଜାଣିଛନ୍ତି? ସେ ସିକ୍ରେଟଲି, ଗୋପନରେ ଦେଖନ୍ତି। He sees you secretly. ସେ ଆପଣମାନଙ୍କୁ ଗୋପନରେ ସେ ଦେଖନ୍ତି ଆଜ୍ଞା। ତ ଗୋପନରେ ଦେଖିବା ପରମେଶ୍ୱର ଯେତେବେଳେ ଆପଣଙ୍କର ଦାନ ଦେବାର ଦେଖନ୍ତି, ଆପଣମାନେ କେମିତି ଦେବାକୁ ପଡ଼ିବ? ଲୋକମାନେ ଭାବୁଛନ୍ତି ଏ ଗୋଟେ ଦାନଶୀଳ ଲୋକ ବୋଲି ଭାବନ୍ତୁ ବୋଲି ଅନେକ ଲୋକଙ୍କ ସାମ୍ନାରେ ସେମାନେ ଦାନ ଦେବେ ଆଜ୍ଞା। ଲୋକମାନେ ଦେଖିଲେ ହୁଏତ ଭାବିବେ ଆପଣ ଦାନଶୀଳ କି ଆପଣ ଭଲ ଲୋକ, ଧାର୍ମିକ ଲୋକ ବୋଲି ଭାବିବେ, କିନ୍ତୁ ପରମେଶ୍ୱର ତାହା ଗ୍ରହଣ କରିବେ ନା। ଯେହେତୁ ହେବଲଙ୍କର ଦାନ ଆଉ କଇନଙ୍କର ଦାନ ଭିତରେ ପାର୍ଥକ୍ୟ ରହିଛି। ଆମେ ହେବଲଙ୍କ ପରି ଦାନ ଦଉ, ଯେଉଁ ଦାନରେ ପରମେଶ୍ୱର ସନ୍ତୁଷ୍ଟ ହେଇଯିବେ। ଏଠାରେ ଯେଉଁ ଦାନ ଆପଣମାନେ ଦିଅନ୍ତି, ତାହା ଗୁପ୍ତ କରନ୍ତୁ ଆଜ୍ଞା। ଯେଉଁ ଦାନ ଆପଣମାନେ ଦିଅନ୍ତି, ତାହା ଗୁପ୍ତରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଏ ବିଷୟ ଗୁଡ଼ାକକୁ ଆମେ ଏଇଟା ଛୋଟ ଛୋଟ ବିଷୟ ବୋଲି ଭାବୁଛୁ, କିନ୍ତୁ ଏଇ ବିଷୟ ଗୁଡ଼ାକ ଆମମାନଙ୍କ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଯେତେବେଳେ ଦାନ ଦିଅନ୍ତି, ଆପଣ ଗୁପ୍ତରେ ଲୋକମାନଙ୍କୁ ଦିଅନ୍ତୁ, ତାହେଲେ ସେ ଗୁପ୍ତରେ ଥିବା ପିତା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ, ପୁରସ୍କାର ଦେବେ ଆଜ୍ଞା। ମାଥିଉ 6 ତାର 6 ପଦରେ ଲେଖା ଅଛି,
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ,
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ,
ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର।
ଏବେ ଆସିଗଲା ଆପଣଙ୍କର ଗୁପ୍ତ କୋଠରୀ। ଯେବେ ଆପଣ ପ୍ରାର୍ଥନା କରିବା ପାଇଁ ଯିବେ, ଆପଣଙ୍କର ଗୁପ୍ତ କୋଠରୀକୁ ପ୍ରବେଶ କର। ତାହା କହିବାର ଅର୍ଥ କ'ଣ? ମାନେ ଗୁପ୍ତ କୋଠରୀକୁ ଯାଇକି ଆପଣ ଆଉ ମୁଁ ମାଇକ୍ ସେଟ୍ରେ କଥା କହିଲା ପରି କହିବା କି? ମାଇକ୍ ସେଟ୍ରେ ପ୍ରାର୍ଥନା କଲା ପରି କରିବା କି? କାରଣ ତାହା ତ ଗୁପ୍ତ କୋଠରୀ ଅଟେ। ଆପଣଙ୍କ ପରମେଶ୍ୱରଙ୍କ ସହିତ ଆପଣଙ୍କର ପିତା ପରମେଶ୍ୱର ଯେଉଁ ଗୁପ୍ତରେ ଶୁଣନ୍ତି, ସେଇ ପରମେଶ୍ୱରଙ୍କ ନିକଟକୁ ଗଲାବେଳେ ଆପଣ ମଧ୍ୟ ଗୁପ୍ତରେ ପ୍ରାର୍ଥନା କରିବାକୁ ପଡ଼ିବ ଆଜ୍ଞା। ଆପଣଙ୍କର ପ୍ରାର୍ଥନା କେବଳ ପରମେଶ୍ୱର ଶୁଣନ୍ତୁ, ମନୁଷ୍ୟକୁ ଶୁଣାଇବା କୌଣସି ଆବଶ୍ୟକତା। ମନୁଷ୍ୟକୁ ଯଦି ଶୁଣେଇବେ ଆଜ୍ଞା, ସେମାନେ ଶୁଣିବେ ଯେ ଗୋଟେ ଜଣ ପ୍ରାର୍ଥନା କରୁଛନ୍ତି ବାସ୍। କିନ୍ତୁ ପ୍ରଭୁ ଯଦି ଶୁଣିବେ, ଆପଣ ଯେଉଁଥିପାଇଁ ପ୍ରାର୍ଥନା କରୁଛନ୍ତି ସେଇ ବିଷୟରେ ଉତ୍ତର ଆସିଯିବ। ତ ଗୁପ୍ତ କୋଠରୀରେ ପ୍ରବେଶ କର ବୋଲି ଏହା ଯୀଶୁ କହିଲେ। କିନ୍ତୁ ଗୁପ୍ତ କୋଠରୀରେ କାହିଁକି ପ୍ରବେଶ କରିବା ଆଜ୍ଞା? ଅନେକ ଲୋକ ଗୁପ୍ତ କୋଠରୀରେ ପ୍ରବେଶ କରି ସେମାନେ ଯେଉଁ ଉଚ୍ଚ ସ୍ୱର କରି ପ୍ରାର୍ଥନା କରନ୍ତି, ମୁଁ ଜାଣିପାରୁନି ସେମାନେ କାହିଁକି ସେଭଳି ପ୍ରାର୍ଥନା କରନ୍ତି। ଆଜ୍ଞା, ଗୁପ୍ତ କୋଠରୀରେ ଆପଣ ଯାହା ପ୍ରାର୍ଥନା କରନ୍ତି ଆପଣଙ୍କର ପରମେଶ୍ୱର ଜାଣିବା ଦରକାର, ଆଉ କେହି ନୁହେଁ। ଏ ପଢ଼ନ୍ତୁ ଥରେ ଟିକେ।
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି
ସମୟରେ କର, ଆହୁରି କହିଲେ, ତୁମ୍ଭର ଦ୍ୱାର ରୁଦ୍ଧ କରି
ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର।
ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର।
ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି,
ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି,
ସେ ତୁମ୍ଭକୁ ଫଳ ଦେବେ।
ସେ ତୁମ୍ଭକୁ ଫଳ ଦେବେ। ସେ ଗୋପନରେ ଦେଖନ୍ତି। ଆମେ ଭାବୁଛୁ ଆମକୁ କିଏ ଦେଖୁନାହାନ୍ତି, ଆମେ ଭାବୁଛୁ ଆମକୁ କିଏ ଶୁଣୁନାହାନ୍ତି, କିନ୍ତୁ ପରମେଶ୍ୱର ସେ ଗୋପନରେ ସେ ସବୁ କରନ୍ତି, ଗୋପନରେ କରନ୍ତି। ଯେତେବେଳେ ଆପଣମାନେ ପ୍ରାର୍ଥନା କରିବାକୁ ଯିବେ, ଆପଣଙ୍କର ଦ୍ୱାର ରୁଦ୍ଧ ଥାଉ, ଆପଣ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କରନ୍ତୁ, ଆଉ ଆପଣମାନେ ଯେତେବେଳେ ପ୍ରାର୍ଥନା କରିବେ, ଆପଣଙ୍କର ପ୍ରାର୍ଥନା ଗୁପ୍ତ ହେବା ଆବଶ୍ୟକତା ରହିଛି। ସେଥିପାଇଁ ଆପଣଙ୍କୁ ଗୁପ୍ତ କୋଠରୀକୁ ଯିବା ପାଇଁ କହିଲେ ଆଜ୍ଞା। ଆଉ ଆମେ ତାର 5 ପଦ ପଢ଼ିବା, 6 ଅଧ୍ୟାୟ 5 ପଦ।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ,
କପଟୀମାନଙ୍କ ପରି ହୁଅ ନାହିଁ,
କାରଣ ସେମାନେ ଲୋକ ଦେଖାଇବା ପାଇଁ
ଏଠି ଆମେ ଦେଖୁଛୁ ସେମାନେ ଲୋକ ଦେଖାଇବା ପାଇଁ
ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା
ସମାଜ ଗୃହରେ ଅନେକ ଲୋକ ରୁହନ୍ତି, ଛକ କୋଣରେ ଅନେକ ଲୋକ ରୁହନ୍ତି, ଏମାନେ ଦେଖାଣିଆ ପ୍ରାର୍ଥନା କରନ୍ତି। ତାପରେ
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
କହୁଅଛି, ସେମାନେ ଅଲରେଡି ପୁରସ୍କାର ପାଇ ସାରିଲେଣି, ସେମାନେ ରିଜେକ୍ଟେଡ। ସେମିତି ପ୍ରାର୍ଥନା ପ୍ରଭୁ ଗ୍ରହଣ କରିବେ ନାହିଁ। ଆପଣ ଗୁପ୍ତ କୋଠରୀରେ ପ୍ରବେଶ କରନ୍ତୁ ଆଉ ସେ ଗୁପ୍ତରେ ଥିବା ପରମେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଜୀବନରେ ସେ ଗୁପ୍ତ କୋଠରୀରେ ଆପଣ ଆଉ ମୁଁ ପ୍ରବେଶ କରିବାର ଆବଶ୍ୟକତା ରହିଛି ଆଜ୍ଞା। ବାଇବଲରେ ଅନେକ ବିଷୟ ଗୁପ୍ତ କରାଯାଇଛି, ଅନେକ ବିଷୟ ପ୍ରକାଶ କରାଯାଇଛି। ତ ମାଥିଉ 18 ତାର 15 ପଦ ପଢ଼ିବା।
ଯଦି ତୁମ୍ଭ ଭାଇ ପାପ କରେ,
ଦେଖନ୍ତୁ, ସରି, ତା ପୂର୍ବରୁ ଆମେମାନେ ପଢ଼ିବା ହିତୋପଦେଶ 25:9 ପଦ ପଢ଼ିବା।
ଆପଣା ପ୍ରତିବାସୀ ସହିତ ଆପଣା ବିବାଦର ପ୍ରତିବାଦ କର,
ଆପଣା ପ୍ରତିବାସୀ ସହିତ ଆପଣା ବିବାଦର ପ୍ରତିବାଦ କର,
ପୁଣି ପରର ଗୋପନୀୟ କଥା ପ୍ରକାଶ କର ନାହିଁ।
ଏଠି ଗୋଟେ ବିଷୟ ଲେଖା ଅଛି, ଅନ୍ୟ ଲୋକ ବା ପରର ଗୋପନୀୟ କଥା, ସିକ୍ରେଟ କଥା ଆପଣ ତାହା ପ୍ରକାଶ କରନ୍ତୁ ନାହିଁ। କାହିଁକି ଜାଣିଛନ୍ତି ନା? ଏଇ ସିକ୍ରେଟ ସଦା ପ୍ରଭୁଙ୍କର ଅଟେ। ସେଥିପାଇଁ ପରର ଗୋପନୀୟ କଥା ପ୍ରକାଶ କରନ୍ତୁ ନାହିଁ। ଆପଣ ଯଦି କୌଣସି ସିକ୍ରେଟ ଗୋଟେ ଲୋକର ଜାଣିଲେ, ଆପଣ ସାଇଲେଣ୍ଟ ହେଇକି ରହିଯାଆନ୍ତୁ। Secret belongs to God. ପ୍ରଭୁ ପ୍ରକାଶ କରିବେ ଦିନ ଆସିଲେ। ଆପଣ କିଏ ପ୍ରକାଶ କରିବାକୁ? ଛାଡ଼ି ଦିଅନ୍ତୁ ସେଇ ବିଷୟ ପ୍ରକାଶ କରିବା ପାଇଁ। ଏଠି ଆମେ ଦେଖୁଛୁ ମାଥିଉ 18 ତାର 15 ପଦ ଲେଖା ଅଛି, ତୁମ୍ଭ ବିରୁଦ୍ଧରେ ଯଦି କୌଣସି ଭାଇ ପାପ କରିବ,
ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ।
ଦୁଇ ଜଣ ମଧ୍ୟରେ ଯାଅ, ସିକ୍ରେଟଲି ତା ସହିତ କଥୋପକଥନ କର ଆଉ ତାଙ୍କୁ ତୁମେ ଦୋଷ ଦେଖାଅ।
ଯଦି ସେ ତୁମ୍ଭର କଥା ଶୁଣେ,
ଯଦି ସେ ତୁମ୍ଭର କଥା ଶୁଣେ,
ତେବେ ତୁମ୍ଭେ ଆପଣା ଭାଇକୁ ଲାଭ କଲ।
ଯଦି ସେ ସିକ୍ରେଟଲି କହିଲା ପରେ ଶୁଣିଲେ, ତୁମ ଭାଇକୁ ତୁମେ ଲାଭ କଲ, ନହେଲେ ପ୍ରଭୁ ତାଙ୍କୁ ଆଉ କ'ଣ ପ୍ରକାର ବିଚାର କରିବେ। ମୁଁ କହିବା ପାଇଁ ଚାହୁଁଛି, don't expose anybody secret. ଅନ୍ୟ ଲୋକମାନଙ୍କର ସିକ୍ରେଟକୁ ଆପଣମାନେ ଏକ୍ସପୋଜ କରନ୍ତୁ ନାହିଁ, ପ୍ରକାଶ କରନ୍ତୁ ନାହିଁ ଆଜ୍ଞା। Secret belongs to God. ଏ ଗୁପ୍ତ ବିଷୟ ସଦା ପ୍ରଭୁଙ୍କର ଅଟେ, ତାଙ୍କର ହିଁ ଅଟେ, ପ୍ରଭୁଙ୍କର ଅଟେ। ତ ଆପଣମାନେ ତାହା ପ୍ରକାଶ କରନ୍ତୁ ନାହିଁ। Secret belongs to the Lord. ଯଦି ଆମେ ପଢ଼ିବା ଦ୍ୱିତୀୟ ବିବରଣ 29:29 ପଦରେ ଲେଖା ଅଛି, ଗୁପ୍ତ ତାହାଙ୍କର ଅଟେ, ସେ ପ୍ରକାଶ କରିବେ। ଗୁପ୍ତ ତାହାଙ୍କର ଅଧୀନରେ ଅଛି, ତାଙ୍କର ଗୁପ୍ତ ଅଟେ। ତାପରେ
ଗୁପ୍ତ ବିଷୟ
ବିଷୟ ସବୁ ସଦାପ୍ରଭୁ ପରମେଶ୍ୱରଙ୍କର ଅଧିକାର।
ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥା ସବୁ
ଆମେମାନେ ଯେପରି ଏହି ବ୍ୟବସ୍ଥା ସବୁ
ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ
ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ
ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନ ଗଣର ଅଧିକାର।
ଆମ୍ଭମାନଙ୍କର ଓ ଆମ୍ଭମାନଙ୍କର ସନ୍ତାନ ଗଣର ଅଧିକାର ଅଟେ। ସେଥିପାଇଁ ମୁଁ କହିବାକୁ ଚାହେଁ, ଦ୍ୱିତୀୟ ବିବରଣ 29:29ରେ କ'ଣ ଗୁପ୍ତ ବିଷୟ ସଦାପ୍ରଭୁଙ୍କର ଅଟେ ଆଜ୍ଞା, ତାଙ୍କର ଅଧିକାର ଅଟେ। ଆମେ କିଏ ତାକୁ କହିବା ପାଇଁ? ଆମେ ନ କହୁ, ଯେହେତୁ ଗୁପ୍ତ ସେ ପ୍ରକାଶ କରନ୍ତି। ଜଣେ ଜଣେ ଭାଇ କି ଭଉଣୀ ତାଙ୍କ ଜୀବନରେ ଯଦି କୌଣସି ପାପ ଅଛି, ପ୍ରଭୁ ପ୍ରକାଶ କରିବେ, କିନ୍ତୁ ଆପଣ ତାକୁ ଲୁକାୟିତ କରିବାକୁ ପଡ଼ିବ, ଯେହେତୁ ଗୁପ୍ତ ବିଷୟ ସଦାପ୍ରଭୁଙ୍କର ଅଟେ। ଦିନ ଆସିବ, ଯାହା ପ୍ରକାଶିତ ନ ହେବ ଏପରି କୌଣସି ବିଷୟ ନାହିଁ ବୋଲି ଲେଖା ଅଛି। ଯାହା ଗୁପ୍ତରେ କରାଯାଇଛି, ତାହା ଛାତ ଉପରେ ପ୍ରକାଶ କରାଯିବ। ଯାହା ଅନ୍ଧକାରରେ କରାଯାଇଛି, ତାହା ଆଲୁଅରେ ପ୍ରକାଶ କରାଯିବ। ସେଇ ବିଷୟ ଲେଖା ଅଛି ବାଇବଲରେ। ତ ଆମର କାମ ହେଉଛି ଆମେ ସେ ଗୁପ୍ତ କୋଠରୀକୁ ପ୍ରବେଶ କରିବା, ଆମେ ପ୍ରାର୍ଥନା କରିବା। ଆମ କାମ ହେଉଛି ଆମେ କେବଳ ସେ ଗୁପ୍ତରେ ଥିବା ପରମେଶ୍ୱରଙ୍କ ନିକଟ ଆମେ ଦେଖିବା। Why the Lord said like that to Samuel? ସାମୁଏଲକୁ କାହିଁକି? ପ୍ରଥମ ସାମୁଏଲ 16 ଅଧ୍ୟାୟ ତାର 7 ପଦରେ ଲେଖା ଅଛି, କାହିଁକି ସଦାପ୍ରଭୁ ପରମେଶ୍ୱର ସାମୁଏଲଙ୍କୁ ସେଭଳି କହିଲେ, ଆମେ ଟିକେ ଦେଖିବା।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର।
କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର।
ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ।
ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ।
ପୁଣି ମନୁଷ୍ୟ ଯେପରି ଦେଖେ,
ପୁଣି ମନୁଷ୍ୟ ଯେପରି ଦେଖେ,
ସଦାପ୍ରଭୁ ସେହିପରି ଦେଖନ୍ତି ନାହିଁ।
ସଦାପ୍ରଭୁ ସେହିପରି ଦେଖନ୍ତି ନାହିଁ।
କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏଠାରେ ଲେଖା ଅଛି, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। କାହିଁକି ସେ କହିଲେ, ସାମୁଏଲ, ତୁମେ ଯେପରି ଦେଖୁଛ ଆମେ ସେପରି ଦେଖୁନାହୁଁ। କାହିଁକି କହିଲେ ମାନେ God knows the secret of David's brothers. ଦାଉଦଙ୍କ ଭାଇମାନଙ୍କର ଗୁପ୍ତ, ସେମାନଙ୍କର ସମସ୍ତ ବିଷୟ ସଦାପ୍ରଭୁ ଜାଣିଥିଲେ ଆଉ ଦାଉଦଙ୍କର ଗୁପ୍ତ ବିଷୟ ମଧ୍ୟ ଜାଣିଥିଲେ। ଆଉ ଦାଉଦଙ୍କର ଗୁପ୍ତ ବିଷୟ ହେଉଛି ପବିତ୍ରତା ଆଜ୍ଞା। ତାଙ୍କ ଭାଇମାନଙ୍କର ଗୁପ୍ତ ବିଷୟ ହେଉଛି ଅପବିତ୍ରତା। ସେଥିପାଇଁ ପ୍ରଭୁ ସାମୁଏଲକୁ କହୁଛନ୍ତି, ତୁମେ ଏମାନଙ୍କୁ ରିଜେକ୍ଟ କର। ଯେହେତୁ ଆମେ ସେମାନଙ୍କୁ ରିଜେକ୍ଟ କରୁଛୁ, ସେମାନଙ୍କର ବାହ୍ୟ ରୂପ ଦେଖି ସେମାନଙ୍କୁ ଆମେ ରାଜା କରିବୁ ନାହିଁ। ଆମ ନିମନ୍ତେ ଗୋଟେ ବ୍ୟକ୍ତିଙ୍କୁ ମନୋନୀତ କରୁଛନ୍ତି, ସେ ହେଉଛନ୍ତି ଦାଉଦ, ଆଉ ସେ ଆମ୍ଭର ମନର ମତ ବ୍ୟକ୍ତି ହେବେ। God knows the secret of your heart. ଆପଣଙ୍କର ହୃଦୟରେ ଯାହା ବି ଅଛି, ପରମେଶ୍ୱର ସେ ଗୁପ୍ତ ବିଷୟ ସବୁ ଜାଣନ୍ତି ଆଜ୍ଞା। ତ ମୁଁ କହିବା ପାଇଁ ଚାହେଁ, ଏଇ ଗୁପ୍ତକୁ ପ୍ରଭୁଙ୍କ ହାତରେ ଛାଡ଼ି ଦିଅନ୍ତୁ। ଅନ୍ୟ ଲୋକର ଗୁପ୍ତକୁ ଏକ୍ସପୋଜ କରନ୍ତୁ ନାହିଁ। ଆମେ ଅନ୍ୟ ଲୋକର ଗୁପ୍ତ ଏକ୍ସପୋଜ କରିବା ନାହିଁ। ଆମଠାରେ କେତେ ଯେ ଗୁପ୍ତ ବିଷୟ ରହିଛି, ଆଉ ତାହା ଯଦି ପ୍ରଭୁ ଏକ୍ସପୋଜ କରିବେ, ପ୍ରକାଶ କରିଦେବେ, ଲଜ୍ଜାର ବିଷୟ ସବୁ ରହିଛି ଆଜ୍ଞା। ସେଥିପାଇଁ ଆମକୁ ଯେତିକି କୁହାଯାଇଛି, ଆମେ ସେତିକି କରୁ। ଆମେ ଏସବୁ ବିଷୟ ଆଜି ଦିନରେ ଆମେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ, ଯେହେତୁ ପରମେଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ଦେଇ ଶିକ୍ଷା, ଚେତନା, ପରାମର୍ଶ ଦେଇ କଢ଼ାଇ ନେଉଅଛନ୍ତି। ଦ୍ୱିତୀୟ ସାମୁଏଲ 7 ତାର 20 ପଦ ପଢ଼ିବା।
ଏଣୁ ଦାଉଦ ତୁମ୍ଭକୁ ଆଉ କଣ କହିପାରେ?
ଦାଉଦ ତୁମକୁ କ'ଣ କହିପାରେ?
କାରଣ ହେ ପ୍ରଭୁ ସଦାପ୍ରଭୁ,
କାରଣ ହେ ପ୍ରଭୁ ସଦାପ୍ରଭୁ,
ତୁମ୍ଭେ ଆପଣା ଦାସକୁ ଜାଣିଅଛ।
ତୁମ୍ଭେ ଆପଣା ଦାସକୁ ଜାଣିଅଛ। ଆଉ ମୁଁ ଆଉ କ'ଣ କହିବି ପ୍ରଭୁ? ଆପଣ କ'ଣ କହିବେ ନା ମୁଁ ଆଉ କ'ଣ କହିବା ପରମେଶ୍ୱରଙ୍କୁ? ପ୍ରଭୁ ସବୁ ଜାଣନ୍ତି, ଆମର ଗୁପ୍ତ ବିଷୟ ଜାଣନ୍ତି ଆଜ୍ଞା, ଆମର ସବୁ ବିଷୟରେ ସେ ଜାଣନ୍ତି। ସେଥିପାଇଁ ଆମେ ଆଉ କ'ଣ କହିବା ପରମେଶ୍ୱରଙ୍କୁ? ଆମେ ଆଉ କିଛି କହିପାରିବା ନାହିଁ, ଆମେ କିଛି କହିପାରିବା ନାହିଁ। Be careful that God knows your everything. ଆପଣ ବାହାରକୁ ଯିବାର, ଭିତରକୁ ଆସିବାର, ଆପଣ ବସିବାର, ଉଠିବାର, ଗମନ କରିବାର ସବୁ ବିଷୟ ପରମେଶ୍ୱର ଜାଣନ୍ତି। ସେଥିପାଇଁ ଆପଣ ମୁଁ ସାବଧାନ ହେବାକୁ ପଡ଼ିବ। ଆପଣ କେଉଁଠାକୁ ଯାଉଛନ୍ତି ଆପଣ ଜାଣିକି ଯାଆନ୍ତୁ, କେଉଁଠାରେ ବସୁଛନ୍ତି ଆପଣମାନେ ଜାଣିକି ବସନ୍ତୁ, ଯେହେତୁ ପରମେଶ୍ୱର ଆପଣଙ୍କର ସବୁ ଜାଣନ୍ତି ଆଜ୍ଞା। ଦାଉଦ କହୁଛନ୍ତି, ପ୍ରଭୁ, ମୁଁ ଆଉ କ'ଣ କହିବି? ଆପଣ ତ ସବୁ ମୋ ବିଷୟରେ ଜାଣନ୍ତି। କ'ଣ କହିବି ଆଜ୍ଞା? ପ୍ରଭୁ ସବୁ ଜାଣନ୍ତି। ପଢ଼ିବା ଟିକେ ଦ୍ୱିତୀୟ ରାଜାବଳୀ 19:27 ପଦ ଟିକେ ପଢ଼ିବା।
ମାତ୍ର ତୁମ୍ଭର ବସିବାର
ମାତ୍ର ତୁମ୍ଭର ବସିବାର
ଓ ବାହାରକୁ ଯିବାର ଓ ଭିତରକୁ ଆସିବାର ଓ ଆମ୍ଭ ବିରୁଦ୍ଧରେ ତୁମ୍ଭର କ୍ରୋଧ କରିବାର ଆମ୍ଭେ
ବାହାରକୁ ଯିବାର ଭିତରକୁ ଆସିବାର ଆମ୍ଭ ବିରୁଦ୍ଧରେ ତୁମ୍ଭେ କ୍ରୋଧ କରିବାର ମଧ୍ୟ ଆମେ ଜାଣିଛୁ, ତୁମେ ବାହାରକୁ ଯିବାର ମଧ୍ୟ ଜାଣୁଛୁ, ତୁମେ ଭିତରକୁ ଆସିବାର ମଧ୍ୟ ଜାଣୁଛୁ, ଆଉ ଆମ୍ଭ ବିରୁଦ୍ଧରେ ତୁମେ କ୍ରୋଧ କରିବାଟା ମଧ୍ୟ ଜାଣୁଛୁ ବୋଲିକି ପ୍ରଭୁ କହିଲେ। ତ ମୁଁ କହିବାକୁ ଚାହେଁ, ଏମିତି କୌଣସି ବିଷୟ ନାହିଁ ଆପଣ ପ୍ରଭୁଙ୍କୁ ଗୁପ୍ତ କରିପାରିବେ, ଆପଣ କେବେ ବି ଲୁଚେଇ ପାରିବେ ନାହିଁ। ତ ଏଠାରେ ଦେଖନ୍ତୁ, ପରମେଶ୍ୱର ସବୁ ଜାଣନ୍ତି ଆଜ୍ଞା। ଆପଣଙ୍କର ବାହାରେ ଯିବାର, ଭିତରେ ଆସିବାର ସବୁ ସେ ଜାଣନ୍ତି। ଗୀତ ସଂହିତା 90 ତାର 8 ପଦରେ ଲେଖା ଅଛି, ଆମମାନଙ୍କ ଗୁପ୍ତ ଦୋଷ ତୁମ୍ଭ ସମ୍ମୁଖରେ ଅଛି ବୋଲି ଲେଖା ଅଛି। ଆମେ ଆଉ କ'ଣ ଲୁଚେଇ ପାରିବା? ପଢ଼ନ୍ତୁ ଟିକେ।
ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ,
ଆପଣା ସମ୍ମୁଖରେ,
ଆମ୍ଭମାନଙ୍କ ଗୁପ୍ତ ପାପ
ଆମମାନଙ୍କର ସିକ୍ରେଟଲି କରାଯାଇଥିବା ପାପ
ଆପଣା ମୁଖର ଦୀପ୍ତିରେ ରଖିଅଛ।
ଆପଣ ମୁଖର ଦୀପ୍ତିରେ ତୁମେ ରଖିଛ। ତୁମ ସାମ୍ନାରେ ସବୁ ଅଛି। ଆମେ ଆଉ କ'ଣ ଲୁଚେଇ ପାରିବୁ? ମନୁଷ୍ୟ କ'ଣ ତୁମଠାରୁ ଲୁଚେଇ ପାରେ? ତାଙ୍କ ସାମ୍ନାରେ ଅଛି ଗୁପ୍ତ ପାପ ସବୁ ତାଙ୍କ ସାମ୍ନାରେ ଅଛି। ତେବେ ମନୁଷ୍ୟ ଆଉ କୌଣସି ବିଷୟ ତାଙ୍କଠାରୁ ଲୁଚେଇ ପାରିବ ନାହିଁ। କିନ୍ତୁ ଯାହା ବି କରିଛନ୍ତି, ଯଦି ପାପ ଅଛି, ସିକ୍ରେଟଲି you are hiding, ଯଦି ଗୁପ୍ତ ଭାବରେ ତାହା ଲୁଚାଇବା ପାଇଁ ଆପଣ ଲୁକାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଦିନ ଆସୁଛି ପ୍ରଭୁ କ'ଣ କରିବେ? ଆପଣଙ୍କର ଭଲ ମନ୍ଦ ସେ ବିଚାରରେ ଆଣିବେ। ଯାହା ଲେଖା ଅଛି ଉପଦେଶକ 12 ତାର 14 ପଦରେ ଲେଖା ଅଛି, ଆପଣଙ୍କର ପ୍ରତ୍ୟେକ ଭଲ ମନ୍ଦ ସେ ବିଚାରରେ ଆଣିବେ ଆଜ୍ଞା, ସେ ବିଚାରରେ ଆଣିବେ। ସେ କାହାକୁ ମଧ୍ୟ ଛାଡ଼ିବେ ନାହିଁ। ଗୁପ୍ତ କରିଦେଲେ, ଦେଖନ୍ତୁ, ଦାଉଦ ମଧ୍ୟ ବ୍ୟଭିଚାର କରି ସେ ଗୁପ୍ତ କରିଦେଇଥିଲେ। 9 ମାସ କାଳ ପ୍ରଭୁ ସମୟ ଦେଲେ। ତାପରେ ସେ ନାଥନକୁ ପଠାଉଛନ୍ତି, ଆଉ ନାଥନ ଯାଇକି ତାଙ୍କୁ ଗୋଟେ କାହାଣୀ ମାଧ୍ୟମରେ ଜଣାଇଲେ। ଆଉ ଦାଉଦ ଗୀତ ସଂହିତା 51 ପଦ ଅଧ୍ୟାୟରେ ସେ କ'ଣ କରୁଛନ୍ତି? ସେ ପ୍ରାର୍ଥନା କରି କ୍ଷମା ମାଗୁଛନ୍ତି। ଗୀତ ନମ୍ବର 51ରେ ଆମେ ଦେଖିପାରୁଛୁ ସେ ପ୍ରାର୍ଥନା କରୁଛନ୍ତି, କ୍ଷମା ମାଗୁଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ତାର 12, ଉପଦେଶକ 12 ତାର 14 ପଦ ଯଦି ପଢ଼ିବା, ସେଟା ଲେଖା ଅଛି,
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ, ଗୁପ୍ତ ବିଷୟ ବିଚାରରେ ଆଣିବେ ଆଜ୍ଞା। ଏଇ ସିକ୍ରେଟ ବିଷୟ ସବୁ ପ୍ରଭୁ ବିଚାରରେ ଆଣିବେ। ଆପଣ ଯଦି ସିକ୍ରେଟଲି ଦାନ ଦେଇଛନ୍ତି, ସିକ୍ରେଟଲି ପ୍ରାର୍ଥନା କରିଛନ୍ତି, ସିକ୍ରେଟଲି ସାହାଯ୍ୟ କରିଛନ୍ତି, ତାହା ମଧ୍ୟ ବିଚାରରେ ଆଣିବେ। ଆପଣ ସିକ୍ରେଟଲି ପାପ କରିଛନ୍ତି, ଅନ୍ୟାୟ କରିଛନ୍ତି, କାହା ବିରୁଦ୍ଧରେ କହିଛନ୍ତି, କାହା ବିରୁଦ୍ଧରେ ଅମଙ୍ଗଳ ଚିନ୍ତା କରିଛନ୍ତି, ଆପଣଙ୍କୁ ସେ ମଧ୍ୟ ବିଚାରରେ ତାହା ମଧ୍ୟ ସେ ଆଣୁଛନ୍ତି। ତ ଆପଣ ଆପଣଙ୍କର ସିକ୍ରେଟ ବିଷୟରେ ସାବଧାନ ହୁଅନ୍ତୁ। ବାଇବଲ ଯେଉଁ ଯେଉଁ ସବୁ ସିକ୍ରେଟ କରିବା ପାଇଁ କହିଛନ୍ତି, ସିକ୍ରେଟଲି ଦାନ ଦିଅ, ସିକ୍ରେଟଲି ପ୍ରାର୍ଥନା କର, ଏସବୁ ବିଷୟରେ ଆପଣ କରନ୍ତୁ। ଆଉ ଯେଉଁ ସିକ୍ରେଟ ପାପ କରି ଆପଣ ଗୋଡ଼େଇ ଦେଇଛନ୍ତି, ଏହା ମଧ୍ୟ ପରମେଶ୍ୱର କ'ଣ କରିବେ? ପ୍ରତ୍ୟେକଙ୍କ ସାମ୍ନାରେ ତାହା ପ୍ରକାଶ କରିବା ପାଇଁ ସେ ଯାଉଛନ୍ତି। ସେଥିପାଇଁ ବି କେୟାରଫୁଲ୍, ସାବଧାନ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, ଯେହେତୁ ପରମେଶ୍ୱର ଏ ସବୁ ବିଷୟ ନେଇ ବିଚାରରେ ଆଣିବେ। ଆମେ ଦେଖିବା ତାର ଦାନିଏଲ 2 ତାର 28 ପଦ ଟିକେ ପଢ଼ିବା।
ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ।
ଦାନିଏଲ କହୁଛନ୍ତି ରାଜାଙ୍କୁ, ଏପରି ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। କେଉଁ ପରମେଶ୍ୱର? ଯେ କି ଗୁପ୍ତ ବିଷୟ ସବୁ ପ୍ରକାଶ କରିବେ। ଏପରି ପରମେଶ୍ୱର ସ୍ୱର୍ଗରେ ଅଛନ୍ତି।
ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ,
ଅନ୍ତିମ କାଳରେ, end time, in the future, ଯାହା ଯାହା ଘଟିବ,
ତାହା ସେ ମହାରାଜ ନବୂଖଦନିତ୍ସରଙ୍କୁ ଜଣାଇ ଅଛନ୍ତି।
ତାହା ସେ ମହାରାଜ ନବୁଖଦନିତ୍ସରଙ୍କୁ ଜଣାଇ ଅଛନ୍ତି।
ଆପଣଙ୍କ ସ୍ୱପ୍ନ
ଆପଣଙ୍କର ସ୍ୱପ୍ନ
ଓ ଶଯ୍ୟା ଉପରେ ଆପଣଙ୍କ ମନର ଦର୍ଶନ ଏହି।
ଏହି ବୋଲି ସେ ସ୍ୱପ୍ନର ଅର୍ଥ ନବୁଖଦନିତ୍ସର ରାଜା ଯାହା ଯାହା ଦେଖିଥିଲେ ସେ ବୁଝିପାରୁନଥିଲେ, କିନ୍ତୁ ପରମେଶ୍ୱର ଦାନିଏଲଙ୍କୁ ସେ ସିକ୍ରେଟ ସବୁ ଜଣାଇଲେ। ଆଉ ସେଇ ସିକ୍ରେଟ ସଦା ପ୍ରଭୁଙ୍କର ଅଟେ। ସେଇ ସିକ୍ରେଟ ଦାନିଏଲ ଜାଣିଲେ ଆଉ ରାଜାଙ୍କୁ କହିଲେ। ତାପରେ ରାଜା କହିଲା ପରେ ଦାନିଏଲଙ୍କ କଥାରେ ସନ୍ତୁଷ୍ଟ ହେଇଗଲେ। ଆଉ ଦାନିଏଲଙ୍କୁ ରାଜା ଗୋଟେ କଥା କହୁଛନ୍ତି, 2 ଅଧ୍ୟାୟ ତାର 47 ପଦରେ ଲେଖା ଅଛି, ପଢିବା।
ରାଜା ଦାନିଏଲଙ୍କୁ ଉତ୍ତର କରି କହିଲା, ତୁମ୍ଭେ ଏହି ନିଗୂଢ଼ କଥା ପ୍ରକାଶ କରିବାକୁ ସମର୍ଥ ହୋଇଅଛ।
କହିଲେ, ହୋଇଅଛ।
ଏଥିପାଇଁ ନିଶ୍ଚୟ ତୁମ୍ଭର ପରମେଶ୍ୱର,
ଏଥିପାଇଁ ନିଶ୍ଚୟ ତୁମ୍ଭର ପରମେଶ୍ୱର,
ଈଶ୍ୱର ଗଣର ଈଶ୍ୱର,
ଈଶ୍ୱର ଗଣର ଈଶ୍ୱର,
ଓ ରାଜଗଣର ପ୍ରଭୁ,
ରାଜଗଣର ପ୍ରଭୁ,
ଓ ନିଗୂଢ଼ ବିଷୟମାନର ପ୍ରକାଶ ଅଟନ୍ତି।
ନିଗୂଢ଼ ବିଷୟମାନର ପ୍ରକାଶ ଅଟନ୍ତି। ପ୍ରଭୁ ପ୍ରକାଶନ କରନ୍ତି ଆଜ୍ଞା। ନିଗୂଢ଼ ବିଷୟ, ଗୁପ୍ତ ସିକ୍ରେଟ ବିଷୟ ସବୁ ମିଷ୍ଟ୍ରିସ୍ ମାନଙ୍କୁ ସେ କ'ଣ କରନ୍ତି? ପ୍ରକାଶ କରନ୍ତି ଆମର ପରମେଶ୍ୱର।
ତାଙ୍କ ଦୃଷ୍ଟିରେ କିଛି ଆପଣ ମୁଁ କି କୌଣସି ବିଷୟ ଆମେ ଲୁଚେଇ ନପାରୁ। ପ୍ରଭୁଙ୍କ ଦୃଷ୍ଟି ସବୁ ଅଛି। ତ ମୁଁ କହିବା ପାଇଁ ଚାହୁଁଛି, ବାଇବଲରେ ଅନେକ ଲୋକ ଅଛନ୍ତି, ଗୁପ୍ତ କୋଠରୀରେ ରହି ଗୁପ୍ତ ବିଷୟମାନ ପ୍ରକାଶ କରିଦେଇଛନ୍ତି ଆଜ୍ଞା। ଏଇ ଦାନିଏଲ ମଧ୍ୟ ଗୁପ୍ତ କୋଠରୀ ରହିବା ପରମେଶ୍ୱର ଦିନକୁ 3 ଥର ସେ ଗୁପ୍ତ କୋଠରୀ ସେ ପ୍ରବେଶ କରୁଥିଲେ ଆଉ ସେ ପ୍ରାର୍ଥନା କରୁଥିଲେ ଆଜ୍ଞା। ଦାନିଏଲ ଦିନକୁ 3 ଥର ପ୍ରାର୍ଥନା କରିବା ବ୍ୟକ୍ତି। ଆଉ ଜଣେ ପ୍ରଭୁଙ୍କର ଦାସ ଅଟନ୍ତି, ମହାନ ଦାସ ଆଜ୍ଞା, ଅଭିଷିକ୍ତ ଭାବବାଦୀ, ଯେ ସଦା ସର୍ବଦା ଗୁପ୍ତ କୋଠରୀ ଭିତରେ ହିଁ ରୁହନ୍ତି ଆଜ୍ଞା। ସେ ସବୁବେଳେ ଗୁପ୍ତ କୋଠରୀ ଭିତରେ ରୁହନ୍ତି ଆଉ ପ୍ରାର୍ଥନା କରନ୍ତି। ସେ ହେଉଛନ୍ତି ପ୍ରଫେଟ ଏଲିସା। ଏଲିସା ଭାବବାଦୀ ଅଟନ୍ତି ଆଜ୍ଞା। ସେ ସବୁବେଳେ ସେ ଗୁପ୍ତ କୋଠରୀ ଭିତରେ ରହି ସେ ପ୍ରାର୍ଥନା କରନ୍ତି। ଦ୍ୱିତୀୟ ରାଜାବଳୀ 5 ତାର 1ରୁ 19 ପଦ ଯଦି ପଢ଼ିବା, ସେଠାରେ ପୁରା ସମ୍ପୂର୍ଣ୍ଣ ରୂପେ ସେଇ ଷ୍ଟୋରି ଅଛି, କାହାଣୀ ସେଠି ଲେଖାଯାଇଛି। କିନ୍ତୁ ଆମେ ଦେଖିବା ଲୂକ 4 ତାର 27 ପଦ ପଢ଼ିବା, ସେଠାରେ ଲେଖା ଅଛି। ଆମେ ସେଠାରେ ଦେଖିବା ଏଲିସାୟ ହିଁ ସେଇ ସମୟର ଭବିଷ୍ୟତ ବକ୍ତା, ଯିଏକି ନାମାନ କୁଷ୍ଠୀକୁ ଆରୋଗ୍ୟ କରିପାରିଥିଲେ। ମାନେ ଏଲିସାୟଙ୍କ ଦ୍ୱାରା ସଦାପ୍ରଭୁ ତାଙ୍କୁ ସୁସ୍ଥତା ଦେଇଥିଲେ। ଆଉ ନାମାନ କୁଷ୍ଠୀ ଛଡ଼ା ଆଉ କୌଣସି ଲୋକ ସେଇ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ଲୋକ କୁଷ୍ଠ ରୋଗରୁ ସୁସ୍ଥତା ପାଇନାହାନ୍ତି ବୋଲି ଲେଖା ଅଛି। ପଢ଼ିବା ଟିକେ।
ପୁଣି ଭାବବାଦୀ ଏଲିଶାୟଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠୀ ଥିଲେ।
ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠୀ ଥିଲେ।
ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି କରାଯାଇ ନଥିଲେ। କେବଳ କୈସରିଆ ଦେଶୀୟ ନାମାନ ଶୁଚି କରାଯାଇଥିଲେ।
ହଁ, କେବଳ ନାମାନ ହିଁ ଶୁଚି ହେଇଥିଲା। ଏଲିସାଙ୍କର ସମୟରେ ନାମାନ ଶୁଚି ହେଇଥିଲା ଆଜ୍ଞା। ମୁଁ କହିବା ପାଇଁ ଚାହେଁ, ଏଲିସାୟଙ୍କ ସମୟରେ ନାମାନ ଶତ ସେନାପତି ଏଲିସାୟଙ୍କ ନିକଟକୁ ଯାଇଥିଲେ ସୁସ୍ଥତା ନିମନ୍ତେ। ଆଉ ଏଲିସାୟ ତାଙ୍କୁ କହିଲେ, ତୁମେ ଯାଇ ଯର୍ଦ୍ଦନ ନଦୀରେ 7 ଥର ସ୍ନାନ କର। ତାପରେ ନାମାନ ଟିକେ ରାଗିଗଲେ, ଆମ ଦେଶରେ ତ ବହୁତ ସୁନ୍ଦର ନଦୀ ଗୁଡ଼ାକ ଅଛି, ଯର୍ଦ୍ଦନ ନଦୀରେ ହିଁ କାହିଁକି ଏଲିସାୟ ମୋତେ କହିଲେ? ମୁଁ ତ ଭାବିଥିଲି ସେ ବାହାରକୁ ଆସିବେ, ସେ ମୋର ହସ୍ତ, ମୋର ପାଦ, ମୋର ମୁଖମଣ୍ଡଳ, ମୋ ସାରା ଶରୀରରେ ସେ ସ୍ପର୍ଶ କରି ମୋତେ ସୁସ୍ଥତା ଦେବେ ବୋଲି ଭାବିଥିଲି। କିନ୍ତୁ ଏଲିସାୟ ମୋତେ ସ୍ନାନ କରିବା ପାଇଁ ଯର୍ଦ୍ଦନ ନଦୀରେ 7 ଥର ସ୍ନାନ କରିବା ପାଇଁ କାହିଁକି ମୋତେ କହୁଛି ବୋଲିବାରୁ ତାଙ୍କ ଦାସମାନେ କହିଲେ, ପ୍ରଭୁ, ଆପଣଙ୍କୁ ଯଦି କୌଣସି ଗୋଟେ ବଡ଼ କାମ ଯଦି କହିଥାନ୍ତେ ଆପଣ କରିଥାନ୍ତ, କିନ୍ତୁ ଆପଣଙ୍କୁ କହୁଛନ୍ତି ଯର୍ଦ୍ଦନ ନଦୀରେ ଯାଇ 7 ଥର ସ୍ନାନ କଲେ ଆପଣ ଶୁଚି ହେବେ ବୋଲି କହୁଛନ୍ତି, ଚାଲନ୍ତୁ, ଏଇଟା କିଛି ବଡ଼ କାମ ନାହିଁ। ସେମାନଙ୍କ କଥା ଶୁଣି ସେ କ'ଣ କଲେ? ସେ ଗଲେ ଆଉ ଯର୍ଦ୍ଦନ ନଦୀରେ 7 ଥର ସ୍ନାନ କଲେ, ଆଉ ବାଳକର ଚର୍ମ ପରି ତାହାର ଚର୍ମ ହେଲା ବୋଲି ଲେଖା ଅଛି। ତାପରେ ନାମାନ ଫେରି ଆସିଲେ ଭେଟି ଦେବା ପାଇଁ, କିନ୍ତୁ ଏଲିସାୟ ତାହା ମନା କରିଦେଲେ, ନାଇଁ, ଆମକୁ ଦରକାର ନାହିଁ। ତାପରେ ନାମାନ ମଧ୍ୟ ଚାଲି ଯାଉଥିଲେ, କିନ୍ତୁ ଦେଖନ୍ତୁ ତାଙ୍କ ଦାସ ଗିହେଜି ସିଏ ଲୋଭ କଲେ ଆଉ ସେ ଅଧା ବାଟକୁ ଦୌଡ଼ି ଯାଇ ତାଙ୍କର ସେଇ ଦ୍ରବ୍ୟ ସେ ଗ୍ରହଣ କରି ଆଣିଲେ। ଆଉ ଏଲିସା ଭିତର କୋଠରୀ, ଗୁପ୍ତ କୋଠରୀ ଭିତରେ ଅଛନ୍ତି। ଗିହେଜି ଆସିକି ଯେଉଁ ସ୍ଥାନରେ ସଦାସର୍ବଦା ଉଭା ହୁଅନ୍ତି କି ବସନ୍ତି, ସେଇ ସ୍ଥାନରେ ଆସିକି ଉଭା ହେଇଗଲେ। ଆହୁରି ଦ୍ୱିତୀୟ ରାଜାବଳୀ 6 ତାର 12 ପଦ ଯଦି, ଦ୍ୱିତୀୟ ରାଜାବଳୀ 5:26-27 ପଦ ଯଦି ପଢ଼ିବା।
ଏଥିରେ ଏଲିଶାୟ ତାହାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ ସଙ୍ଗରେ ଯାଇନଥିଲା?
ଫେରି ଆସିଲା, ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା?
ଏ କି ରୂପା ଗ୍ରହଣ କରିବାର
ଏ କି ରୂପା ଗ୍ରହଣ କରିବାର ତାର 25 ପଦ ଟିକେ ପଢ଼ିବା।
ଓ ବସ୍ତ୍ର। ମାତ୍ର ସେ ଭିତରକୁ ଯାଇ ଆପଣା ପ୍ରଭୁ ସମ୍ମୁଖରେ ଠିଆ ହେଲା।
ଭିତରକୁ ଯାଇ ଆପଣା ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଲା।
ତହିଁରେ ଏଲିଶାୟ ତାହାକୁ ପଚାରିଲେ, ଗିହେଜି, ତୁମ୍ଭେ କେଉଁଠାରୁ ଆସିଲ?
ପଚାରିଲେ, ଗିହେଜି, ତୁମେ କେଉଁଠାରୁ ଆସିଲ?
ତହୁଁ ସେ କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ।
ତହୁଁ ସେ କହିଲା, କୁଆଡ଼େ ଯାଇନାହିଁ ପ୍ରଭୁ, ମୁଁ ଏଇଠି ଅଛି ବୋଲି କହିଲା। କିନ୍ତୁ ଏଲିସାୟଙ୍କର ଆତ୍ମା ତାଙ୍କ ସହିତ ଯାଇଥିଲା ଆଜ୍ଞା। ଦେଖନ୍ତୁ, ଗୁପ୍ତ କୋଠରୀରେ ବସି ପ୍ରାର୍ଥନା କରିବା ଏଲିସାୟ ଗୁପ୍ତ ବିଷୟମାନ ପ୍ରକାଶ କରିପାରୁଛନ୍ତି। ସେଥିପାଇଁ ମୋ ପ୍ରିୟର ଲୋକମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ମଧ୍ୟ ସେଇ ଗୁପ୍ତ କୋଠରୀକୁ ଯାଆନ୍ତୁ ଆଉ ଗୁପ୍ତରେ ଥିବା ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏଠାରେ ଏଲିସାୟ କହୁଛନ୍ତି, ପ୍ରଭୁ, ମୁଁ କୁଆଡ଼େ ଯାଇନା, ଏଇଠି ଅଛି ବୋଲି କହିଲେ। କିନ୍ତୁ ଏଲିସାୟ କହୁଛନ୍ତି, ମୋହର ଆତ୍ମା କ'ଣ ତୁମ ସଙ୍ଗରେ ଯାଇନଥିଲା?
ଦେଖନ୍ତୁ, ସେ ଜାଣିପାରୁଛନ୍ତି ଗୁପ୍ତ ବିଷୟ, ସେ ଜାଣିପାରୁଛନ୍ତି ଗୁପ୍ତ ବିଷୟ। ଆମେ ଟିକେ ପଢ଼ିବା ଦ୍ୱିତୀୟ ରାଜାବଳୀ 6 ତାର 12 ପଦ ଟିକେ ପଢ଼ିବା ଯେ ଏମିତି ଗୁପ୍ତ ବିଷୟ ଗୁଡ଼ାକ ଯେଉଁ ଏଲିଶା ଜାଣିଲେ ଯେ ଲୋକମାନେ ଆଚମ୍ବିତ ହେଇଗଲେ। ଟିକେ ପଢ଼ିବା।
ଏଥିରେ ତାହାର ଦାସମାନଙ୍କ ମଧ୍ୟରୁ ଜଣେ କହିଲା, ନା, ହେ ମୋ ପ୍ରଭୁ, ମହାରାଜ, ମାତ୍ର ଆପଣ ନିଜ ଶୟନ ଗୃହରେ ଯାହା ଯାହା କରନ୍ତି,
କହିଲା, ନା, ହେ ମୋହର ପ୍ରଭୁ, ମହାରାଜ, ଆପଣ ନିଜ ଶୟନ ଗୃହରେ ଯାହା ଯାହା କରନ୍ତି,
ସେ ସବୁ କଥା ଇସ୍ରାଏଲର ମଧ୍ୟବର୍ତ୍ତୀ ଏଲିଶାୟ ଭବିଷ୍ୟତ ବକ୍ତା
ଇସ୍ରାଏଲର ମଧ୍ୟବର୍ତ୍ତୀ ଏଲିଶାୟ ଭବିଷ୍ୟତ ବକ୍ତା
ଇସ୍ରାଏଲର ରାଜାକୁ ଜଣାଏ।
ଇସ୍ରାଏଲ ରାଜାଙ୍କୁ ଜଣେଇ ଦିଏ। ଆପଣ ଯେଉଁ ବେଡରୁମ୍ରେ କଥାବାର୍ତ୍ତା କରୁଛନ୍ତି, ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି ଇସ୍ରାଏଲ ଲୋକମାନଙ୍କ ବିପକ୍ଷରେ ଉଠିଯିବା ପାଇଁ, ସେମାନଙ୍କୁ ଆକ୍ରମଣ କରିବା ପାଇଁ, ଆପଣ ଯେଉଁ ବେଡରୁମ୍ ବା ଶୟନ ଗୃହରେ ଆଲୋଚନା କରୁଛନ୍ତି, ସେ ସବୁ ବିଷୟ ଇସ୍ରାଏଲର ମଧ୍ୟବର୍ତ୍ତୀ ଏଲିଶାୟ ଭବିଷ୍ୟତ ବକ୍ତା ରାଜାଙ୍କୁ, ଇସ୍ରାଏଲର ରାଜାଙ୍କୁ ତାହା ସେ ଜଣାଏ। ତାର ଅର୍ଥ କ'ଣ ଆଜ୍ଞା? ଗୁପ୍ତ କୋଠରୀ ଥିବା ଲୋକମାନେ ଗୁପ୍ତ ବିଷୟ ପ୍ରକାଶ କରନ୍ତି। ଆପଣମାନେ ମଧ୍ୟ ସେଇ ଗୁପ୍ତ କୋଠରୀ ପ୍ରବେଶ କରନ୍ତୁ, ତେବେ ପ୍ରଭୁ ଆପଣମାନଙ୍କୁ ଗୁପ୍ତ ବିଷୟ ସବୁ ପ୍ରକାଶ କରିବେ। ଆମ ସହ ଲେଖା ଅଛି, ଆମର ସଦ୍ଭକ୍ତମାନଙ୍କୁ ନ ଜଣାଉନୁ ଆମେ କିଛି କରିବା ନାହିଁ, ଆମର ସିକ୍ରେଟ୍ ଆମେ ସେମାନଙ୍କୁ ରିଭିଲ୍ କରିବା ବୋଲି ସେ କହିଲେ, ପ୍ରକାଶ କରିବା ବୋଲି କହିଲେ। ତ ସେଇଭଳି ଆସନ୍ତୁ ଆମେ ସମସ୍ତେ ଗୁପ୍ତ କୋଠରୀରେ ପ୍ରବେଶ କରିବା। ଆଉ ଏ ଗୁପ୍ତ କୋଠରୀର ଗୁପ୍ତ ବିଷୟ ସବୁ ଆଜି ଆମେ ଦେଖୁଛୁ ଏଲିଶାଙ୍କ ଜୀବନରେ ତାହା ଘଟିଥିଲା। ଏଲିଶାଙ୍କ ଜୀବନରେ ସେ ଗୁପ୍ତ ବିଷୟମାନ ପ୍ରକାଶ କଲେ ଆଉ ସାରା ଜୀବନ ନାମାନର କୁଷ୍ଠି ତାଙ୍କ ଉପରକୁ ଆସିଲା। ନାମାନର କୁଷ୍ଠି ତାଙ୍କର ବଂଶୀୟ, ତାଙ୍କର ବଂଶରେ ଯେତେ ବି ଜନ୍ମ ହେଲେ ସମସ୍ତଙ୍କ ଉପରେ ତାଙ୍କ କୁଷ୍ଠ ରୋଗଟା ଲାଗିଲା। ଏ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।